ଏତେ ରାତି ହେଲାଣି, ମୋ ପୁନିଟା କୁଆଡ଼େ ଗଲା କେଜାଣି? ବଡ଼ ଆଶ୍ଚର୍ଯ୍ୟ ମଣିଷ, ଦିନ 4ଟା ଭିତରେ ଏତେ ପରିବର୍ତ୍ତନ। ଟଙ୍କା କେଇଟା ହାତରେ ପଡ଼ିଯାଇଛି ବୋଲି ପୁରାପୁରି ଉପରେ ମୁହିଁ। ଆଉ ନୂଆ ସ୍କୁଟରଟେ କିଣି ଦେଇଛି। ଇରେ ବାପ ରେ ବାପ, ପୁଣି ଏତେ ଜୋର ସେ ଚଲୁଛି। ପେଟରେ ପିଲାଟା ଅଛି, ତା କଥା ଧ୍ୟାନ ନାହିଁ। ସକାଳୁ ପହରେ କୁଆଡ଼େ ଯାଇଛି ଯେ ଯାଇଛି, ଏ ଯାଇ ଘରକୁ ଫେରିନି। ଆଜି ଆସୁ ସେ। ତମେ ଏଠି କ'ଣ କରୁଛ?
ଦେଖ, ଆଜି ଆମର ବାସର ରାତି। ଅପା କୁଆଡ଼େ ଯାଇଛନ୍ତି, ଘରେ କେହି କୁଆଡ଼େ ନାହାନ୍ତି, ସେଇଥିପାଇଁ ତମକୁ ଖୋଜି ଖୋଜି ତମ ପାଖକୁ ଚାଲି ଆସିଲି।
ଦେଖ, ମୋ ମୁଣ୍ଡ ଖରାପ କରନି। ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ। କେବଳ ତମରି ପାଇଁ ମୋ ସ୍ତ୍ରୀଟା ଆଜି ମୋତେ ଛାଡ଼ପତ୍ର ଦେଇଦେଲା। ଯୋଉ ସ୍ତ୍ରୀ ଘରର ଏରୁଣ୍ଡି ମଧ୍ୟ ଡେଉନଥିଲା, ସେ ଆଜି ଅଧରାତିରେ କେତେବେଳେ ଘରୁ ଯାଉଛି, କେତେବେଳେ ଘରକୁ ଫେରୁଛି, ତାର କିଛି ଠିକ ଠିକଣା ନାହିଁ। ଯେତେ ଶୀଘ୍ର ପାରୁଛ ଏଠି ଚାଲିଯାଅ, ଚାଲିଯାଅ କହୁଛି।
ଦେଖ, ମୁଁ ମାନୁଛି ମୁଁ ତମର ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ମୁଁ ଯେତେ ଚେଷ୍ଟା କଲେ ବି କେବେ ପୂର୍ଣ୍ଣିମା ଅପା ହେଇପାରିବିନି।
ସବୁ ତ ବୁଝୁଛ, ହେଲେ ଏଠି କରୁଛ କଣ?
ନାଇଁ ନାଇଁ, କଥା କ'ଣ କି ଆମ ଘରୁ କିଛି କୁଣିଆ ଆସିଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଜାଣିବା ଦରକାର ମୁଁ କୁଆଁରୀରୁ ବିବାହିତା ହେଇଯାଇଛି। ମୋ ଡାଡି ଜାଣିବା ଦରକାର ତାଙ୍କ ଝିଅଟା ସାଂସାରିକ ହେଇଯାଇଛି।
ହେଲେ ମୁଁ କଣ କରିବି? ହେଲେ ମୁଁ କଣ କରିବି?
ନାଇଁ ଦେଖ, ମୁଁ ସତ କହୁଛି, କେବେ କୌଣସି ଦିନ ମୋ ସ୍ତ୍ରୀର ଅଧିକାର ମାଗିବିନି। ମୋ ଡାଡି ଭଲ ହେଇଗଲା ପରେ ମୁଁ ଏଇ ଘର ଛାଡ଼ିକି ଚାଲିଯିବି। ହେଲେ ଆଜି ଗୋଟିଏ ଦିନ ଗୋଟିଏ ରାତି ତମରି ପାଖରେ ରହିବାକୁ ଦିଅ, ମୁଁ ତମରି ପାଖରେ ରହିବି।
ଆଉ ତାପରେ କଣ ହବ ଚିନ୍ତା କରିପାରୁଛ ତ? ମୋ ସ୍ତ୍ରୀ ଆଉ ମତେ ଆଗ ଭଳି ଭଲ ପାଇବନି। ତା ମନରେ ମୋ ପାଇଁ ଯେତିକି ଭଲ ପାଇବା ଥିବା, ସମ୍ମାନ ଥିବା ଅକ୍ଷୁଣ୍ଣ ରହିବ ତ? ଆରେ ସେ ମତେ ସନ୍ଦେହ କରିବ। ଅବଶ୍ୟ କେଇଟା ଟଙ୍କା ପାଇଗଲେ ପାଟିଟା ଚୁପ୍ ହେଇ ରହିବ। ହେଲେ କଣ ହବ, ତା ମନରେ ମୋ ପାଇଁ ଯେତିକି ଭଲ ପାଇବା ଥିବ ସବୁତକ ନଷ୍ଟ ହେଇଯିବ।
ଦେଖ,
ଶୁଣ ମ୍ୟାଡ଼ାମ, ଆଜି ତମ ପାଖରେ ବିଡ଼ା ବିଡ଼ା ଟଙ୍କା ଅଛି ବୋଲି ମୋ ଠାରୁ ମୋ ସ୍ତ୍ରୀଟାକୁ କିଣି ନେଇଗଲ। ହେଲେ ମୋର ପୁରୁଷ ପଣିଆକୁ ତମେ କେବେ କିଣି ପାରିବନି। ଅର୍ଥର ଲୋଭ ଦେଖେଇ ସିନା ମୋ ଠାରୁ ମୋ ସ୍ତ୍ରୀଟାକୁ ଅଲଗା କରିଦେଲ, ହେଲେ ଗୋଟିଏ ପୁରୁଷର ପୁରୁଷତ୍ୱକୁ ତମେ କେବେ କିଣି ପାରିବନି। ବାହାର ଯା କହୁଛି, ବାହାର ଯା କହୁଛି।
ଏଇ ମୋ କଥା ଟିକେ ଶୁଣ।
मुझको पीना है तो पीने दो ना। ଆରେ ଆରେ ଆରେ, ତମେ ମାନେ ଏଠି? ମୁଁ ଭାବିଲି ତମେ ମାନେ ରୁମ୍ ଚେଞ୍ଜ କରିଦେଇଥିବ। ଓକେ ଓକେ ଓକେ, ଡିଷ୍ଟର୍ବ କଲି, ଡିଷ୍ଟର୍ବ କଲି, ସରି ସରି, ଭୁଲି ଯାଇଥିଲି। Happy marriage night.
ପୁନି ଶୁଣ ପୁନି,
ଦେଖ, ଯାହା କହିବା କଥା କାଲି କହିବ, ଜମା ବି ସମୟ ବର୍ବାଦ କରନି।
ପୁନି ତୁ ମଦ ପିଇଛୁ?
ଆଣିଛି, ତମ ପାଇଁ ବି ଆଣିଛି।
ପୁନି,
ଦେଖ, ଯେତେ ଜୋରରେ ନିଦ ଲାଗିବ ଗୋଟାଏ ପେକ୍ ମାରିବ। ଆରେ ନିଅ ନା।
ପୁନି,
ହଁ, ପୁନି ପୁନି ହଉଛ ବା। ଦେଖ, ମୋ ଉପରେ ଏମିତି ରାଗିକିରି ମୁଡକୁ ନଷ୍ଟ କରନି ମାଇ ଡିଅର ହଜବେଣ୍ଡ। ନୂଆ ପଡ଼ିଆ, ନୂଆ ପିଚକୁ ନୂଆ ବଲ୍, ଫାଷ୍ଟ ଓଭରରେ ଫାଷ୍ଟ ଛକାଟା ଦରକାର। ଠିକ ଅଛି, ଠିକ ଅଛି, ତେବେ ଯାଇ ବୋଲର ଜାଣିବ ତମେ ପୁରୁଣା ଖେଳାଳି, ତମର ଏକ୍ସପିରିଏନ୍ସ ଅଛି। ନିଅ ମାରି।
ଏ ଆଲୋ ତତେ ଟିକେ ଲାଜ ଲାଗୁନି? ତତେ ଟିକେ ଲାଜ ଲାଗୁନି? ଆଲୋ ଗୋଟେ ଝିଅ ହେଇ ଆଉ ଗୋଟେ ଝିଅ ନାଁରେ ଏମିତି କରୁଛୁ? ତୁ ମତେ ଆଗେ କହ, ଏ ଝିଅଟା କେତେବେଳେ ଯିବ?
ନାଇଁ ନାଇଁ
ବାହାର କହୁଛି। କଣ ନାଇଁ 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 ନାଇଁ, ବାହାର କହୁଛି। ତା ନହେଲେ ମୁଁ ତ ତତେ କଣା କରି ରକ୍ତ ପିଇଯିବି।
ସେଇଠି ଆଉ ସେଇଠି ରତ୍ନାକର, ସେଇଠି।
ପୁନି, ତୁ ମୋ ନାଁ ଧରି ଡାକିଲୁ, ସ୍ତ୍ରୀ ହୋଇ ସ୍ୱାମୀର ନାଁ ଧରିଲୁ।
ହଁ ହଁ, ପୁରୁଷ ହେଇ ଯଦି ତୁ ଗୋଟେ ନାରୀ ଉପରକୁ ହାତ ଉଠେଇ ପାରିଲୁ, ତାହେଲେ ସ୍ତ୍ରୀ ହେଇ ମୁଁ ତୋ ନାଁ ଧଇଲେ କ୍ଷତି କଣ?
ଅପା, ଦୟାକରି ମତେ ଆମ ଘରକୁ ଯିବାକୁ ଦିଅନ୍ତୁ।
ତମ ଘର ଏଇଟା ତ ତୋ ଘର, ତୁ କୁଆଡ଼େ ଯିବୁ? ଦରକାର ପଡ଼ିଲେ ମୁଁ ଏ ଘରୁ ଚାଲିବି।
ଆଲୋ ଏ, ତୁ କୁଆଡ଼େ ଯିବୁ?
ସମ୍ଭାବନା ତା ଘରକୁ ଯିବ, ମୁଁ ମୋ ବାପ ଘରକୁ ଯିବି।
ତୁ କଣ ମତେ ଛାଡ଼ି ଚାଲିଯିବୁ?
କାହିଁକି ରହିବି? କଣ ପାଇଁ ରହିବି? କାହିଁକି ରହିବି?
କାହିଁକି ନା ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ। ଏ କଥାଟା କଣ ତତେ ବୁଝେଇ ଦେବାକୁ ପଡିବ?
ଆଉ ତମକୁ କଣ ମତେ ଏଇ କଥା ବୁଝାଇ ଦବାକୁ ପଡିବ ଯେ ମୁଁ ତମକୁ ଛାଡ଼ପତ୍ର ଦେଇ ସାରିଛି? ମୁଁ ତମ ସ୍ତ୍ରୀ ହେଇନାହିଁ, ଏଇ ସମ୍ଭାବନା ହଉଛି ତମ ସ୍ତ୍ରୀ। ସେ ଚାହିଁଲେ ମୁଁ ଏ ଘରେ ରହିବି, ନହେଲେ ନାହିଁ। ଆଉ ତମେ ଯଦି ତାକୁ ଏମିତି ମରାମରି କରିବ, ସେ ମତେ ଘରେ ରଖିବ ତ?
ନାଇଁ ଅପା ନାଇଁ, ମୋ ସକାଶେ ତମେ କାହିଁ ତମ ସ୍ୱାମୀଙ୍କ ପାଖରୁ ଅଲଗା ହବ? ମୋ ଭାଗ୍ୟ ନେଇ ମତେ ଯିବାକୁ ଦିଅ। ମୋ ଭାଗ୍ୟରେ ଯଦି ଲେଖା ନାହିଁ ବୋହୂ ହବାର, ତାହେଲେ ମୋ ପାଇଁ ତମେ କାହିଁ ତମ ସୁନା ସଂସାରକୁ ଚୁନା କରିଦେବ?
ସଂସାର? କୋଉ ସଂସାର? କୋଉ ସ୍ୱାମୀ? ଏଇଟା କି ସ୍ୱାମୀ? ଯୋଉ ସ୍ୱାମୀ ସ୍ତ୍ରୀର ସୁଖ ଚାହିଁନି, ଭଲ ମନ୍ଦ ଚାହିଁନି, ମୁଁ କହିବି ସେଇଟା ସ୍ୱାମୀ, ସେଇଟା ଗୋଟାଏ ଅଯୋଗ୍ୟ।
କାହାକୁ ସୁଖ ବୋଲି କହୁଛୁ ଲୋ ବୁନି? ଏ ଟଙ୍କା ଏକ ଏମିତି କୁଣିଆ, ସକାଳୁ ଆସିଲେ ସଞ୍ଜକୁ ନଥାଏ। କାହାକୁ ଖୁସି ବୋଲି କହୁଛୁ ଲୋ ବୁନି? ଦାମୀ ଘର, ଦାମୀ ଗାଡି, ଏଗୁଡାକ ଆଜି ନୂଆ ତ କାଲିକି ପୁରୁଣା ହେଇଯିବ। ହେଲେ ତୋ ପ୍ରତି ମୋ ଭଲ ପାଇବାଟା ମୋ ଛାତି ତଳର ଦରଦ। ଥରେ ନୁହେଁ, 100 ଥର ଚିନ୍ତା କରି କହ, ତୋ ପାଇଁ କିଏ ବଡ? ଏ ସମୁଦ୍ର ଭଳି ଦେଖାଯାଉଥିବା କୁହୁଡ଼ି ନା ଆମ ଗାଁର ଗୋବରୀ ନଈ? କହ, ତୋ ପାଇଁ କିଏ ବଡ? କେତେ ଗୁଡାଏ ବିଡା ବିଡା କାଗଜର ନୋଟ ନା ତୋରେ ହାତ ଗଣୁଥିବା ସ୍ୱାମୀଟା? କହ, ତୋ ପାଇଁ କିଏ ବଡ? କହ, ତୋ ପାଇଁ କିଏ ବଡ?
ମୋ ପାଇଁ ଟଙ୍କା ବଡ଼। ତମେ ମତେ ଆଗ କୁହ, ତମେ ଏ ସମ୍ଭାବନାକୁ କୁଆଁରୀରୁ ସାଂସାରିକ କରିବ କି?
ସେଇଟା ଅସମ୍ଭବ।
ତାହେଲେ ଠିକ ଅଛି, ମାର ଦେବି ତମରି ସାମ୍ନାରେ ତମ ପିଲାଟାକୁ ମୁଁ ମାରିଦେବି, ମାରିଦେବି। ଦେଖ, ତମରି ଜିଦ୍ ପାଇଁ ଆମେ ମା ଛୁଆ କେମିତି କୁହ, ମୋ କଥା ରାଜି ହବ କି ନାହିଁ କୁହ, ତା ନହେଲେ ମାରିଦେବି, ମରିଯିବି ମୁଁ।
ମାନେ ତୁ ଜଡୁଛି ମୋ ପିଲାଟିକୁ। ରାଜି, ରାଜି ମୁଁ ତୋ କଥାରେ।
ରାଜି?
ହଁ, ରାଜି।
ଠିକ।
ମାନେ ମୋ ପିଲାକୁ ଆଉ।
ଠିକ ଅଛି, ମାରିବିନି, ମାରିବିନି ମୁଁ। ଏଥର ଖୁସି ତ ତୁ ସମ୍ଭାବନା?
ଆଲୋ ଏ ବୁନି, ସେଦିନ କହିଥିଲି ଆଉ ଆଜି ବି କହୁଛି, ଦିନ ଆସିବ ସେଦିନ ଏ ଟଙ୍କା ପଇସା ଗହଣା ଅପେକ୍ଷା ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ସ୍ୱାମିତ୍ୱ ହବ ଅଧିକ ମୂଲ୍ୟବାନ। ଦାମୀ ଘର, ଦାମୀ ଗାଡ଼ି ଅପେକ୍ଷା ସ୍ୱାମୀର ଭଲ ପାଇବାଟା ଅଧିକ ଦରକାରରେ ଆସିବ। ହେଲେ ଆଜିର ତ ଅଜବ ଖିଆଲ କହୁଛି, ତୁ ଦିନେ ନା ଦିନେ ନିଶ୍ଚୟ ପସ୍ତେଇବୁ। ତୁ ନଈ ମଝିରେ ବେସାହାରା ହୋଇ ଚିତ୍କାର କରି ଡାକୁଥିବୁ, ମତେ ବଞ୍ଚା, ମତେ ବଞ୍ଚା। ମୁଁ କୂଳରେ ଥାଇ ଦେଖୁଥିବି, କିନ୍ତୁ ବଞ୍ଚେଇ ପାରିବିନି। ଯଦି ସୁଯୋଗ ମିଳେ ତାହେଲେ ବଞ୍ଚେଇବି। ହେଲେ ଆଜିର ଅଭିଶପ୍ତ ଦିନକୁ ମନେ ପକେଇବା ପାଇଁ ପଦୁଟିଏ କହି।